ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ପୁଣି ଏକ ନ୍ୟୁ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନେ କାଳିଆ। ସୋ କାଳିଆର ମୋର ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତା'ର କ୍ରାଇଟେରିଆ, ପ୍ରୋସେସ୍, କେମିତି କ'ଣ କଲେ ପେମେଣ୍ଟ ପାଇବେ, ତା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତ ଯାଇକି ସେଠି ଦେଖିପାରିବେ। ଠିକ୍ ଅଛି। ସୋ ଆଜିର ମାନେ ପ୍ରୋସେସଟା ଅଛି ଯେ ଭୂମିହୀନକୁ କେତେ ପଇସା ମିଳିଥାଏ। ଠିକ୍ ଅଛି, ଭୂମିହୀନ ବାଲାଙ୍କୁ କେତେ ପଇସା ମିଳିଥାଏ, ଯେଉଁମାନେ ଲ୍ୟାଣ୍ଡଲେସ୍। ସୋ ଚ୍ୟାନେଲକୁ ଯଦି ନୂଆ ହେଉଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଗୋଟେ କରିବେ ଆଉ ବେଲ୍ ଆଇକନ୍ରେ ଅଲ୍ରେ ସେଟ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯଦି ସ୍କିପ୍ କରିବେ ତ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଯିବା, ଭୂମିହୀନକୁ କେତେ ଟଙ୍କା କ'ଣ ମିଳୁଛି ଆମେ ଏବେ ଦେଖିବା। ସୋ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିଲି ହେରି ୱେବସାଇଟ୍କି, ଆପଣମାନେ ଦେଖନ୍ତୁ। ସୋ ଏଠି ଟିକେ ଟେକି ମାନେ ସ୍କ୍ରଲ୍ କଲେ ଆପଣମାନେ ଦେଖିବେ, ଦେଖିପାରୁଥିବେ ଏଇ ଅପସନ୍ଟି ଯେଉଁ ଅଛି, ପଢ଼ନ୍ତୁ, ମୁଁ ପଢ଼ି ଦେଉଛି, ଦେଖନ୍ତୁ। ଗ୍ରାମାଞ୍ଚଳ ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଜାଣିପାରିଲେ ଭୂମିହୀନକୁ କେତେ ମିଳୁଛି? 12,500 ଟଙ୍କା। ଠିକ୍ ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନାଟି ବିଶେଷ ଭାବେ ସହାୟ ହେବ। ଏବେ ଜାଣିପାରିଲେ ଭୂମିହୀନକୁ କେତେ ପଇସା ମିଳୁଛି? 12,500 ଟଙ୍କା। ଏବେ ଜାଣିବା ଯେ ପ୍ରତି ବର୍ଷକୁ କେତେ ଟଙ୍କା ମିଳୁଛି। ଆପଣମାନେ ଜାଣିଛନ୍ତି ପ୍ରତି ବର୍ଷକୁ ଦୁଇଥର ମିଳେ। ଠିକ୍ ଅଛି। ସୋ 6 ମାସକୁ ଥରେ, 6 ମାସକୁ ଥରେ। ତ କେତେ ମିଳୁଛି ତାଙ୍କୁ ପ୍ରତି ବର୍ଷକୁ ଭୂମିହୀନମାନଙ୍କୁ, ଚାଲ ଦେଖିବା। ସେଇ 12,500ରେ କେତେ ଟଙ୍କା ଡିଭାଇଡ଼ କରିକି ସରକାର ଆମର ପଠାଉଛନ୍ତି। ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଜାଣିପାରିଲେ, ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସୋ ଦେଖିପାରୁଥିବେ, 10,000 ଟଙ୍କା ପ୍ରତି ପରିବାର ଏବଂ ପ୍ରତି ବର୍ଷ ପାଇଁ ଆର୍ଥିକ ସହାୟତା 10,000 ଟଙ୍କା, ମାନେ ପ୍ରତି 6 ମାସକୁ 5,000, ଆଉ 6 ମାସକୁ 5,000, ଗୋଟେ ବର୍ଷକୁ 10,000 ଟଙ୍କା ମିଳିଥାଏ। ଆଉ ଯେଉଁ ରହିଲା 2,500, ସେଇଟା ତୁମକୁ ଆର ମାସରେ ପଠାଇ ଦିଆଯିବ। ଠିକ୍ ଅଛି। ଏବେ ଜାଣିପାରିଲେ ଭୂମିହୀନକୁ କେତେ ମିଳୁଛି? 12,500 ଟଙ୍କା ଟୋଟାଲି। ସେ ଟୋଟାଲି ତିନିଟା କିସ୍ତି ପାଇବେ, ତାପରେ ଆଉ ଟୋଟାଲି ପଇସା ପାଇବେ ନାହିଁ। କେବଳ ଭୂମିହୀନ ପାଇଁ 12,500 ସୁବିଧା ଅଛି। ସୋ ଆଜିର ଭିଡ଼ିଓଟା କେମିତି ଲାଗିଛି ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ ସେଟ୍ କରି ରଖିବେ, ଯାହାଫଳରେ ମୋର ଏମିତି ମାନେ ନ୍ୟୁ କିଛି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା ଭଳି ମୁଁ ଆଣିବି। ସୋ ଫାଷ୍ଟ ଆପଣମାନେ ଭ୍ୟୁ କରିପାରିବେ। ସୋ ଆଜି ଥିଲା ଭୂମିହୀନକୁ କେତେ ପଇସା ମିଳୁଛି, ତ ଜାଣିଦେଲେ ଭୂମିହୀନ ବାଲା ଯେହେତୁ କମେଣ୍ଟ କରିଥିଲେ, ମୁଁ ନେକ୍ସଟ ଭିଡ଼ିଓରେ ଆଣିଥିଲି, ତା ଭିଡ଼ିଓରେ କମେଣ୍ଟ ଦେଖି ମୁଁ ଏଇ ଭିଡ଼ିଓଟା ଆଣିଛି। ତା ପରବର୍ତ୍ତୀ ନେକ୍ସଟ ଭିଡ଼ିଓଟା ଆଣିବି ମାନେ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ କେତେ ମିଳୁଛି। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।